ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ମୋର ଛୋଟ ପର୍ସ କଲେକ୍ସନ ଦେଖେଇବି। କ୍ଲଚେସ୍ ଆଉ ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ାକ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ବଡ଼ ପର୍ସ ବି ଦେଖେଇବି। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପ୍ରଥମେ ମୁଁ ଆପଣମାନଙ୍କୁ ଏଇ ପର୍ସଟା ଦେଖେଉଛି, ଯୋଉଟା କି ମୁଁ କୋଣାର୍କ ଯାଇଥିଲି, କୋଣାର୍କ ହିଁ ଆଣିଥିଲି। ବ୍ଲାକ୍ କଲରଟା ଆଉ ତାର ଚେନ୍ ତ ନାହିଁ, ସରି, ଚେନ୍ କହୁଛି, ତାର ଏଇ ଯୋଉ କାନ୍ଧରେ ଟଙ୍ଗେଇବା ପାଇଁ ତାର ସେଇଟା ବେଲ୍ଟଟା ନାହିଁ। ଏଇଟା କପଡ଼ାରେ ହିଁ ତିଆରି ହେଇଛି। ଏଇଟା ହାତ ତିଆରି, ବହୁତ ହି ମତେ ସୁନ୍ଦର ଲାଗିଲା, ସେଥିଲାଗି ମୁଁ ଏଇଟା ଆଣିଥିଲି। ଆଉ ଏଇଟା ମତେ ପଡ଼ିଥିଲା 200 ଟଙ୍କା। ୟାର ଦିଟା ଚେନ୍ ଅଛି, ଏଠି ଗୋଟେ ଚେନ୍, ଏଠି ଗୋଟେ ଚେନ୍। ଆରାମସେ ଆପଣମାନଙ୍କର ନୀତିଦିନିଆ ଜିନିଷ, ଛୋଟ ମୋଟ ଜିନିଷ ଏଥିରେ ଜାଗା ହେଇଯିବ। ତେବେ ଚାଲନ୍ତୁ, ମୋର ସେକେଣ୍ଡ ପର୍ସ ମୁଁ ଦେଖାଉଛି ଆପଣମାନଙ୍କୁ। ସେକେଣ୍ଡ ଦେଖାଉଛି ଏଇଟା ପୋଟଲିଟା। ତ ଏଇଟା ଆପଣମାନେ ଆରାମସେ ଶାଢ଼ୀ ଫାଢ଼ୀ ପିନ୍ଧିଲେ ତାକୁ ଏଥିରେ ୟୁଜ୍ କରିପାରିବେ। ମତେ ଏଇଭଳିଆ ପୋଟଲି ବହୁତ ହିଁ ଭଲ ଲାଗେ। ତ ୟାର ରେଟ୍ ପଡ଼ିଥିଲା ମତେ ସେଇ 200ରୁ 250 ଟଙ୍କା ଭିତରେ ହିଁ ପଡ଼ିଥିଲା। ଏଇଟା ମୁଁ ଗୋଟେ ମେଳା ପଡ଼ିଥିଲା, ନାଇଁ, ବାଲିଯାତ୍ରା ପଡ଼ିଆରୁ ହିଁ ଏଇଟା ମୁଁ ଆଣିଥିଲି। ତେବେ ଚାଲନ୍ତୁ, ମୋର ତୃତୀୟ ପର୍ସ ଦେଖିବା। ଏଇଟା ବି ଆପଣମାନେ ଶାଢ଼ୀ କିମ୍ବା ସୁଟ୍ରେ ବି ଆପଣମାନେ ୟୁଜ୍ କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ଆଉ ଏଥିରେ ଆପଣମାନେ ହେଭି ଜିନିଷ କିଛି ରଖିପାରିବେନି, ନହେଲେ ଏଇଟା ଛିଡ଼ିଯିବ। ଏଥିରେ କେବଳ ଲିପଷ୍ଟିକ୍ ଆଉ ଆପଣଙ୍କର ମାସ୍କ ଆଉ ରୁମାଲ ହିଁ ରଖିବେ। ଆଉ ଦରକାର ପଡ଼ିଲେ ଫୋନ୍ ବ୍ୟତୀତ ଆଉ କୌଣସି ଜିନିଷ ରଖି ହବନି। ବହୁତ ଲାଇଟ୍ ୱେଟ୍ ଅଛି। ତ ଏଇଟା ମତେ ସେଇ 300 ଟଙ୍କା ହିଁ ପଡ଼ିଥିଲା, ସେଇ ବାଲିଯାତ୍ରାରୁ ହିଁ ଆଣିଥିଲି। ତେବେ ଚାଲନ୍ତୁ, ମୋର ନେକ୍ସଟ ପର୍ସ ଦେଖିବା। ନେକ୍ସଟ ପର୍ସ ହଉଛି ଏଇଟା। ଏଇଟା ବି ସେଇ ପୋଟଲି, ରେଡ୍ କଲରରେ ଅଛି। ଏଇଟା ବି ଆପଣମାନେ ସେ ଶାଢ଼ୀ, ଡ୍ରେସ୍ ସବୁଥିରେ ଆପଣମାନଙ୍କୁ ଏଇଟା ମ୍ୟାଚ୍ ହେଇଯିବ। ବହୁତ ହି ସୁନ୍ଦର ଲାଗେ ମତେ ଏଇଭଳିଆ ପୋଟଲି। ଏଥିରେ ବି ଆପଣମାନେ ହେଭି ଜିନିଷ ରଖିପାରିବେ ନାହିଁ, ଛିଡ଼ିଯିବ। ସେଇ ଲିପଷ୍ଟିକ୍ ହେରିକା ହିଁ ରଖିବେ। ତ ଏଇଟାର ପ୍ରାଇସ୍ ମତେ ପଡ଼ିଥିଲା ସେଇ 300 ରୁପିଜ୍। ଆଉ ଏଇଟା ମୁଁ ତୋଷାଲି ମେଳାରୁ ଆଣିଥିଲି। ଏ ବର୍ଷ ନୁହଁ, ପୂର୍ବ ବର୍ଷ। ପୂର୍ବ ବର୍ଷ ତ ନୁହଁ, କୋଭିଡରେ ତ ତୋଷାଲି ମେଳା ପଡ଼ିନଥିଲା, ତା ପୂର୍ବରୁ ଯେତେବେଳେ ପଡ଼େ, ମୁଁ ସବୁ ବର୍ଷ ତୋଷାଲି ମେଳାରୁ କିଛି ନା କିଛି ଆଣେ, ତ ସେତିକି ବେଳେ ଏଇଟା ଆଣିଥିଲି। ଏବେ ଚାଲନ୍ତୁ, ମୋର ନେକ୍ସଟ ପର୍ସ ଦେଖିବା। ନେକ୍ସଟ ହଉଛି ଏଇଟା। ଏଇଟା ବି ସେ ରେଡ୍ କଲରର। ଏଇଟା ମୁଁ ଶ୍ରୀଲେଦରରୁ ଆଣିଥିଲି। ମଝିରେ ମଝିରେ ଶ୍ରୀଲେଦରରେ ବି ଏଇଭଳିଆ କାମର ପର୍ସ ମିଳେ, ବହୁତ ହି ସୁନ୍ଦର ସୁନ୍ଦର ମିଳେ। ଆଉ ଏଇଥିରେ ବି ଆପଣମାନେ ହେଭି ଜିନିଷ ରଖିପାରିବେ ନାହିଁ ଫୋନ୍ ବ୍ୟତୀତ। ଆଣ୍ଡ ଆର ବି ଏଇଟା ଅଛି କାନ୍ଧରେ ଗଳେଇବା ପାଇଁ। ଏଇଟା ବହୁତ ଦିନ ହେଇଗଲାଣି, ଟିକେ ଟିକେ ବି ଫେଡ୍ ହେଇଗଲାଣି। ଏଇଟା ମତେ ପଡ଼ିଥିଲା 500 ରୁପିଜ୍। ବହୁତ ହି ସୁନ୍ଦର ହେଇଛି, ଦେଖନ୍ତୁ, ପାଖରୁ ଦେଖେଇ ଦଉଛି। ଏବେ ଚାଲନ୍ତୁ, ମୋର ନେକ୍ସଟ ପର୍ସ ଦେଖିବା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ବ୍ଲାକ୍ ପର୍ସଟା। ଆପଣମାନେ ବ୍ଲାକ୍ ଶାଢ଼ୀରେ ଏଇଟା ୟୁଜ୍ କରିବେ ନା, ବହୁତ ହି ସୁନ୍ଦର ଲାଗିବ, ସବୁଥିରେ ହିଁ ଭଲ ଲାଗିବ। ଏଥିରେ ବି ଚେନ୍ଟା ଅଛି, ଆପଣମାନେ କାନ୍ଧରେ ପକେଇ ପାରିବେ ଭୋଜି ଫୋଜି ଖାଇଲା ବେଳେ। ତ ଏଇଟା ମତେ ବହୁତ ହିଁ ଭଲ ଲାଗେ ବ୍ଲାକ୍ଟା। ଏଇଟା ମତେ ପଡ଼ିଥିଲା ସେଇ 300 କି 400 ଟଙ୍କା ଭିତରେ ପଡ଼ିଥିଲା। ମୁଁ ଏଇଟା ମାର୍କେଟରୁ ଆଣିଥିଲି। ତେବେ ଚାଲନ୍ତୁ, ନେକ୍ସଟ ପର୍ସ ଦେଖିବା। ଏଇଟା ଆଗରୁ ବହୁତ ଚାଲୁଥିଲା, ଆଗରୁ ସମସ୍ତେ ୟୁଜ୍ କରୁଥିଲେ, ସେତେବେଳେ ଏଇଟା ମୁଁ କିଣିଥିଲି। ଏବେ ବି ବହୁତ ହିଁ ପ୍ରିଟି ଲାଗୁଛି, କ୍ଲାସି ବି ଲାଗୁଛି। ତ ଏଥିରେ ଆପଣମାନଙ୍କର ଫୋନ୍ ବି ଜାଗା ହବନି, ଏତେ ମାନେ ଛୋଟଟା, କୁନି ଫୋନ୍ ଜାଗା ହବ, ଆଣ୍ଡ୍ରଏଡ ଫୋନ୍ ଜାଗା ହବନି। ଏଥିରେ ବି ବେଲ୍ଟ ଅଛି, ଆପଣମାନେ କାନ୍ଧରେ ୟୁଜ୍ କରିପାରିବେ। ଏଇଟା ପଡ଼ିଥିଲା ମତେ ସେଇ 200 ରୁପିସ୍ ହିଁ ପଡ଼ିଥିଲା। ତେବେ ଚାଲନ୍ତୁ, ମୋର ନେକ୍ସଟ ପର୍ସ ଦେଖିବା। ଏଇଟା ଗୋଟେ ଛୋଟିଆ ଭେଲଭେଟର ପର୍ସଟେ, ବହୁତ ହି ସୁନ୍ଦର ଲାଗେ। ପାଖାପାଖି କୁଆଡ଼େ ଗଲେ ଆପଣମାନେ ଏଇଟା ୟୁଜ୍ କରିପାରିବେ, ପଇସା ପତ୍ର ରଖିପାରିବା ଭିତରେ।
ବହୁତ ହି ସୁନ୍ଦର ଲାଗେ। ଏଇଟା ମୁଁ ପୁରୀରୁ ଆଣିଥିଲି। ଏଇଟା ମୋତେ ସେଇ 100ରୁ 150 ଟଙ୍କା ଭିତରେ ହିଁ ପଡ଼ିଥିଲା। ଏବେ ଚାଲନ୍ତୁ ମୋର ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏଇଟା। ଏଇଟା ବି ପାଖାପାଖି କୁଆଡ଼େ ଗଲେ, ପରିବା ଫରିବା ଆଣିବାକୁ କି ଛକକୁ କୁଆଡ଼େ ଗଲେ ଜଳଖିଆ ପାଇଁ, ତ ଏଇଟା କ୍ୟାରି କରିପାରିବେ ଆରାମସେ। ଏଥିରେ ଆପଣଙ୍କର ଫୋନ୍, ପର୍ସ ଆଉ କାର୍ଡସ୍ ବଗେରା ସବୁ ଜାଗା ହେଇଯିବ। ଏଇଟା ବି ମୋତେ ସେଇ 200 ଟଙ୍କା ଭିତରେ ହିଁ ପଡ଼ିଥିଲା, ମାର୍କେଟ ବିଲ୍ଡିଂରୁ ହିଁ ଆଣିଥିଲି। ତେବେ ଚାଲନ୍ତୁ ମୋର ନେକ୍ସଟ ଯିବା। ନେକ୍ସଟ, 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 ନେକ୍ସଟ ଦେଖନ୍ତୁ ଏଇଟା ସ୍ଲିଙ୍ଗ ବ୍ୟାଗଟା। ଏଇଟା ମୁଁ ଆଣିଥିଲି ଆମାଜନରୁ। ଆର ତିନିଟା ସେଟ୍ ଆକ୍ଚୁଆଲି ଥିଲା, ଏଇଟା ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତିନିଟା ଥିଲା, ବଡ଼ରୁ ଛୋଟ କ୍ରମେ ଥିଲା। ତ ଏଇଟା ମୋତେ ବହୁତ ହିଁ ଭଲ ଲାଗେ କ୍ୟାରି କରିବା ପାଇଁ। ଏଥିରେ ବି ଆପଣମାନେ ଅଳ୍ପ ଜିନିଷ ହିଁ ୟୁଜ୍ କରିପାରିବେ, ରଖିପାରିବେ। ପାଖାପାଖି ଯିବା ପାଇଁ ବହୁତ ହିଁ ଭଲ ହେଇଛି। ତାଠୁ ଟିକେ ବଡ଼ ହେଉଛି ଏଇଟା। ଏ ସମୁଦାୟ ତିନିଟା ମୋତେ ପଡ଼ିଥିଲା 600 ରୁପିଜ୍। ତ ବହୁତ ହି ହ୍ୟାଣ୍ଡି ଆଉ କ୍ୟାରି କରିବା ପାଇଁ ବହୁତ ହି ଇଜି, ଭଲ ଲାଗେ ଏଇଟା। ତ ଯେତେବେଳେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୋର ବଡ଼ ପର୍ସ ଦେଖେଇବି, ସେତିକି ବେଳେ ୟାର ବଡ଼ ପର୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଏଇଥିରେ ମୁଁ ଇନକ୍ଲୁଡ କରୁନି। ଦେନ୍ ଚାଲନ୍ତୁ ମୋର ଆଉ ଗୋଟେ ପର୍ସ ଦେଖିବା। ଏଇଟା ଏଇ ଯୋଉ ଦେଖୁଛନ୍ତି ଜିଙ୍କର, ଏଇଟା ମୁଁ ନିଜେ ଆଦେହରେ ବନେଇ ଦେଇଥିଲି ଆଉ ଏଇ ଟାସଲ୍ସ ବି ମୁଁ ନିଜେ ବନେଇଥିଲି। ଏଥିରେ ପାଖାପାଖି କୁଆଡ଼େ ଯିବା ପାଇଁ ଏଇଟା ଆପଣମାନଙ୍କ ପାଇଁ ବହୁତ ହିଁ ଭଲ ହେଇଛି। ମୋତେ ତ ବହୁତ ହିଁ ଭଲ ଲାଗେ ଏଇଟା। ଏଥିରେ ଆପଣମାନଙ୍କର ଫୋନ୍, ପର୍ସ ଆଉ କାର୍ଡସ୍ ସବୁ ଜାଗା ହେଇଯିବ ଆରାମସେ। ତ ଏଇଟା ବହୁତ ହିଁ ଭଲ ଲାଗେ ମୋତେ। ଆଉ ଏଇଟା ମୋତେ ପଡ଼ିଥିଲା 250 ଟଙ୍କା। ତେବେ ଚାଲନ୍ତୁ ମୋର ନେକ୍ସଟ ଯିବା। ଏଇଟା ବି ସେ ହାତ ତିଆରି ପର୍ସଟା, ବହୁତ ହିଁ ଭଲ ଲାଗେ। ଏଇଟା ମୁଁ ସେଇ ଆଣିଥିଲି, ବାଲେଶ୍ୱର ଯାଇଥିଲୁ, ବାଲେଶ୍ୱର ସେଠି ହିଁ ମୁଁ ଆଣିଥିଲି ଏଇଟା। ଏଇଟା ମୋତେ 150 ଟଙ୍କା ପଡ଼ିଥିଲା। ମୋତେ ବହୁତ ହିଁ ଏଇଟା ଭଲ ଲାଗେ। ପାଖାପାଖି କୁଆଡ଼େ ଯିବା ପାଇଁ ଏଥିରେ ପଇସା ହେରିକା ନେବା ପାଇଁ ବହୁତ ହିଁ। ଆହୁରି ବି ମୋର ବହୁତ ସାରା ପର୍ସ ଅଛି, ଯୋଉଟା କି ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଆଜି ପାଇଁ ମୁଁ ରହିଲି, ବାଏ, ଜୟ ଜଗନ୍ନାଥ।